କେବେ ଉଦାସ ରୁହନି, ମୁଁ ତୁମ ପାଖରେ ସବୁବେଳେ ରହିଛି। ଯେତେବେଳେ ଉଦାସ ଲାଗୁଛି, ଆଖିକୁ ବନ୍ଦ କର ଆଉ ହୃଦୟରୁ ମୋତେ ସ୍ମରଣ କର। ମୁଁ ଆଉ କେଉଁଠି ନୁହଁ, ତୁମର ହୃଦୟରେ ଅଛି ଆଉ ତୁମ ବିଶ୍ୱାସରେ ହିଁ ଅଛି। ମୋର ଶରଣକୁ ଆସିଯାଅ, ଏବେ ବି ସମୟ ଅଛି। ଅହଙ୍କାରକୁ ତ୍ୟାଗ କର, ହୃଦୟରେ ମୋତେ ବସାଅ। ମୁଁ ହିଁ ତୁମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ସମସ୍ତେ ହାତ ଛାଡ଼ି ଦେଇପାରନ୍ତି, ହେଲେ ସାଇ ଯଦି ଥରେ ତୁମ ହାତକୁ ଧରିଛି, ତୁମର ସୁଖ ଦୁଃଖ ସବୁକିଛି ମୋର ହେଇଯାଇଥାଏ। ଏ ଦୁନିଆ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ, ଆଉ ସେ ଶିକ୍ଷାକୁ ଆମେ ଆମ ଜୀବନରେ ଗ୍ରହଣ କରିବା ଉଚିତ। ସୁଖ ଦୁଃଖ ଭରା ତ ଏଇ ଜୀବନ। ଆଜି ଯଦି ଦୁଃଖ ମିଳିଛି ତ କାଲି ନିଶ୍ଚୟ ସୁଖ ମିଳିବ, ଆଉ ଆଜି ଯଦି ସୁଖ ମିଳିଛି ତ କାଲି ଦୁଃଖ ବି ମିଳିବ। ତେଣୁ ନା ଆମେ ଦୁଃଖ ସମୟରେ ଧୈର୍ଯ୍ୟ ହେବା, ନା ସୁଖ ସମୟରେ ଅଧିକ ଖୁସି ହେବା, କାରଣ ଏ ଦୁଇଟା ଯାକ କେବେ ବି ସ୍ଥାୟୀ ନୁହନ୍ତି। ତେଣୁ ଏମିତି ଦୁଃଖରେ ରୁହନି, ମୁଁ ପରା ଅଛି ତୁମ ପାଖରେ। ସବୁଠୁ ବଡ଼ କଥା କ'ଣ ଜାଣ? ଶ୍ରଦ୍ଧା ଆଉ ସବୁରି ଏ ଦୁଇଟି ଯଦି ଆମ ପାଖରେ ଅଛି ନା, ତ ଆମର କୌଣସି ବି ଅସୁବିଧା ହେଇନଥାଏ। ଖୁସିରେ ରୁହ।